ପରିବେଶ ଭିତରେ ଜନ୍ମମାଟି ନୃତାଙ୍ଗ ଗାଁରେ ଜଳିଲା ବିଜେପି ନେତା ତଥା ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ କୁଳମଣୀ ବରାଳ ଏବଂ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହଙ୍କ ପାର୍ଥିବ ଶରୀର। କାନ୍ଦବୋବାଳିରେ ଫାଟି ପଡୁଥିଲା ପୁରା ଗାଁ ଦାଣ୍ଡ। ପରିବାର ଓ ଆତ୍ମୀୟ ସ୍ୱଜନ ଦୁଃଖ ଏବଂ ଶୋକରେ ଭାଙ୍ଗି ପଡ଼ିଥିଲେ ବି ବହୁ ଶୁଭେଚ୍ଛୁମାନେ ସେମାନଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇବା ପାଇଁ ପହଞ୍ଚିଥିଲେ ନୃତାଙ୍ଗ ଗାଁରେ। ରାଜନୈତିକ ହିଂସା ଓ ପୂର୍ବ ଶତ୍ରୁତା ଉଭୟଙ୍କୁ ଭାରି ପଡ଼ିଥିଲା। ଜଣେ ନିର୍ଭୀକ ଏବଂ ରୋକଠୋକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ କୁଳମଣୀ। ନିଜ ପଞ୍ଚାୟତରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରୁଥିବା କୁଳମଣୀ ବିପକ୍ଷ ଦଳର ନେତା ଓ କର୍ମୀମାନଙ୍କୁ ରାଜନୀତିରେ ପାଣି ପିଆଉଥିଲେ। ଶେଷରେ ଶତ୍ରୁ ହାତରେ ଚାଲିଗଲା ତାଙ୍କର ଜୀବନ। ଯିଏ ଶୁଣୁଛି ସିଏ ନିନ୍ଦା କରୁଛି ଏଭଳି ଅମାନୁଷିକ ଘଟଣାକୁ। ଆଜି କୁଳମଣୀ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହଙ୍କ ମର ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ କଟକ ମାହାଙ୍ଗାକୁ ଅଣାଯାଇଥିଲା। ଗ୍ରାମ୍ୟ ଶ୍ମଶାନରେ ଏକ ସଙ୍ଗରେ ଦୁଇଟି ଯାକ ଚିତା ଜଳିଛି। ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବାକୁ ବୁଦ୍ଧିଜୀବୀମାନେ ଦାବି କରିବା ସହ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ପୋଲିସ ଏମାନଙ୍କୁ ଗିରଫ କରୁଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.